କରୋନା ଆକ୍ରାନ୍ତଙ୍କ ଶବ ସତ୍କାରକୁ ନେଇ ଉତ୍ତେଜନା। ତହସିଲଦାର, ବିଡିଓଙ୍କ ସହିତ ଡାକ୍ତରଖାନା କର୍ମଚାରୀଙ୍କୁ ଘେରିବା ସହିତ ପୋଲିସ କର୍ମଚାରୀଙ୍କ ସହିତ ଧସ୍ତାଧସ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଠାକୁରମୁଣ୍ଡା ନିକଟସ୍ଥ ସୁନାରୀପୋଷି ଗ୍ରାମ ନିକଟ ଜଙ୍ଗଲରେ ଜଣେ କରୋନା ଆକ୍ରାନ୍ତ ବୃଦ୍ଧା ମହିଳାଙ୍କ ଶବଦାହ କରିବାକୁ ପହଞ୍ଚିଥିବା ବିଡିଓ, ତହସିଲଦାର ଏବଂ ଚିକିତ୍ସା ଅଧିକାରୀଙ୍କୁ ନିକଟସ୍ଥ ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଠେଙ୍ଗାବାଡ଼ି ଧରି ଅଟକ ରଖିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା ହାଣ୍ଡିଫୁଟା ଗ୍ରାମର ଜଣେ ବୃଦ୍ଧା ମହିଳାଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ତେବେ କୋଭିଡ ପଜିଟିଭ୍ ରିପୋର୍ଟ ଆସିବା କିଛି ସମୟ ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଉକ୍ତ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। କରୋନାରେ ଆକ୍ରାନ୍ତ ଉକ୍ତ ବୃଦ୍ଧାଙ୍କ ଶବଦାହ କରିବାକୁ ପ୍ରଶାସନ ପକ୍ଷରୁ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାରୀପୋଷି ନିକଟରେ ଥିବା ଜଙ୍ଗଲକୁ ନିଆଯାଇଥିଲା। ସ୍ଥାନୀୟ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ଶବଦାହ କରିବାକୁ ପହଞ୍ଚିଥିବା ବେଳେ ଆଖପାଖ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଠେଙ୍ଗାବାଡ଼ି ଧରି ସେଠାରେ ପହଞ୍ଚି ଶବଦାହ କରାଇ ନ ଦେବାକୁ ଅଡ଼ିବସି ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଘେରାଉ କରି ରହିଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଉ ସୁନାରୀପୋଷି ଆଜି ଯେଉଁ ଏଠି ଆମର ବ୍ଲକରେ ଯେଉଁ କୋଭିଡ଼ରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ବର୍ତ୍ତମାନ ଆମର ଦାବି ହେଉଛି, ଏଠି ଯଦି ପୋଡ଼ିବେ, ଆମେ ତ ସାର୍ ଆଦିବାସୀ ଲୋକ, ଆମର ଜଙ୍ଗଲ ସାଙ୍ଗରେ ସବୁବେଳେ ଆମେ ଯିବା ଆସିବା କରୁଛୁ, ଜଙ୍ଗଲକୁ ଆସୁଛୁ, କାଠ ଶୁଖିଲା କାଠ ହଉ କି ଅଲଗା ପତ୍ର ତୁର୍ତେ ହଉ, ତାମାନେ ଆମେ ଏଇ ଜାଗା ଦେଇକିନି ଯିବା ଆସିବାଟା କରୁଛୁ। ସେ ଯିବା ଆସିବା ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୋଡ଼ିବେ ନାହିଁ କୋଭିଡ଼ ପେସେଣ୍ଟକୁ। ଏହା ହେଉଛି ଆମର ଦାବି।